2011ର ଅନ୍ନା ଆନ୍ଦୋଳନକୁ ମନେ ପକାନ୍ତୁ। ସେହି ସମୟରେ ଗୋଟିଏ ଚେହେରା ଦେଶ ରାଜନୀତିକୁ ପ୍ରଭାବିତ କରିଥିଲା, ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଯେଉଁ ଦଳ ଆମ୍ ଆଦମୀ ପାର୍ଟି ନାମରେ ପରିଚିତ ହେଲା, ଦିଲ୍ଲୀରେ ସରକାର କଲା ଏବଂ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲା, ଦିଲ୍ଲୀ ଛଡ଼ା ଏହି ପାର୍ଟି ଆଉ କୌଣସି ସ୍ଥାନରେ ନିଜର ଦକ୍ଷତା ଦେଖାଇ ପାରିବେ ନାହିଁ। ଦିଲ୍ଲୀ ପରେ ଆମେ ବିଭିନ୍ନ ପ୍ରକାରର ଦୃଶ୍ୟ ମଧ୍ୟ ଦେଖିଲେ। ରାଜନୈତିକ ଯଦି ପଟ୍ଟଚିତ୍ର ଆମେ ଦେଖିବା, ସେହି ସ୍ଥାନରେ ଅରବିନ୍ଦ କେଜରିୱାଲ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କଲେ। ଦିଲ୍ଲୀ ପରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜର କ୍ଷମତା ବିସ୍ତାର କରିବା ପାଇଁ ଚାହୁଁଥିଲେ ଅରବିନ୍ଦ କେଜରିୱାଲ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଚର୍ଚ୍ଚା ମଧ୍ୟରେ ପଞ୍ଜାବ ଦଖଲ କରିବା ପରେ ଆମ୍ ଆଦମୀ ପାର୍ଟିର ଦକ୍ଷତାକୁ ନେଇ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ପଞ୍ଜାବ ଦଖଲ ପରେ ଏବେ ଯଦି ଆମେ ଦେଖିବା, ଅରବିନ୍ଦ କେଜରିୱାଲଙ୍କର ଆଖି ଗୁଜରାଟ ଉପରେ ପଡ଼ିଛି ଏବଂ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପାଇଁ ମିଳିଛି। ଟିଭି ସ୍କ୍ରିନରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଆମେ ଯେଉଁ ବିଷୟ ଆପଣଙ୍କୁ ଦେଖାଉଛୁ ଯେ ବିଜୁ ଜନତା ଦଳ ଗଡ଼ରେ ଆମ୍ ଆଦମୀ ପାର୍ଟି ଗର୍ଜନ କରିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତା, ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିଫଳତାକୁ ଦେଖାଇବା ପାଇଁ ଚେଷ୍ଟା କରିଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଆପଣ ଜାଣିଛନ୍ତି, ଅରବିନ୍ଦ କେଜରିୱାଲଙ୍କର ବନ୍ଧୁ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ, ଯାହାଙ୍କ ଘରେ ସିବିଆଇ ରେଡ୍ ହୋଇଛି ଏବଂ ଗୋଟିଏ ଭ୍ରଷ୍ଟାଚାରର ଆରୋପ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏହି ସମୟରେ ଆପ୍ କହୁଛି ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଆମ ଉପରେ ପ୍ରତିଶୋଧ ନେଉଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି କହିଛି ଭ୍ରଷ୍ଟାଚାର ହଟାଇବାର ନାରା ଦେଉଥିଲା ଏହି ପାର୍ଟି, ଏବେ ଭ୍ରଷ୍ଟାଚାରରେ ଲିପ୍ତ ରହିଛି।
ବଡ଼ ଲଜ୍ଜାର କଥା।